ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଶୁଭ ସକାଳ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଫ୍ରେଣ୍ଡ, ସକାଳୁ ଗୋଟେ ମାନେ ରେଡ଼ି ହେଇଯାଇଛି, ଫ୍ରେଶ୍ ଫ୍ରେଶ୍। ଆପଣ ଭାବୁଥିବେ ପୁରା ରେଡ଼ି ହେଇକି ଫ୍ରେଶ୍ ହେଇକି ଭ୍ଲଗ୍ କରୁଛି। ତ ମୁଁ କହୁଥିଲି ନା ଘରକୁ ଯିବାର ଥିଲା, ତ କ୍ୟାନସେଲ୍ କରିଦେଇଥିଲି, କିନ୍ତୁ ଆଜି ବାହାରିଛି। ସାନ ପୁଅର ଗୋଟେ ଜିଦି, ଚାଲ ଘରକୁ, ଅଜା ଘରକୁ ଯିବା। ଆଉ ଟିକେ ଅଜାଙ୍କ ଘରକୁ ଯିବି, ତାଙ୍କ ପାଖରେ ବସିବି, ଟିକେ ଖେଳିବି, ଆସିବି। ଆଉ ମୁଁ କହିଲି ହଉ ଠିକ୍ ଅଛି, ବାହାରିକି ପଳେଇବା ଆଉ କ'ଣ। ତାପରେ ହଜବେଣ୍ଡ ଟିକେ ମାନେ କାମରେ ଟିକେ ଯିବେ, ଭୁବନେଶ୍ୱର ସେ ଯିବେ। ଆଉ ସେଥିପାଇଁ କହିଲେ ଆଉ ମୁଁ ତ ଯିବି ସିଆଡ଼େ, ଆଉ ରହିବି, ତମେମାନେ ଯାହାରି, ପୁଅ ତ ଜିଦି କରୁଛି ଯିବାକୁ, ତମେମାନେ ଠିକ୍ ଅଛି ଯାହାରି ଆଉ ବୁଲାବୁଲି କରିକି ପଳେଇ ଆସିବ ଆଉ କ'ଣ। ମୁଁ କହିଲି ହଉ ଠିକ୍ ଅଛି, ମୋର ଇଚ୍ଛା ନାହିଁ ଦିନେ ଦୁଇ ଦିନ ପାଇଁ କ'ଣ ଯିବି ବୁଲିକି ଆସିବି। ଆଉ ମୁଁ କହିଲି ପିଲାଙ୍କର କିନ୍ତୁ ଜିଦି, ତାପରେ ବି ଆଗକୁ ଏକ୍ସମାସ୍ ହଲିଡ଼େ ହେରିକା ସବୁ ଅଛି। ମୁଁ କହିଲି ସେଇ ଟାଇମ୍ରେ ଗଲେ ହେଲେ 8 ଦିନ 10 ଦିନ ରହିକି ଆସିବି। ସେ କହିଲେ ହଉ ଯାହାରି 2 ଦିନ ବୁଲିକି ପଳେଇ ଆସିବୁ, ତାପରେ ପୁଣି ପଛରେ ଯିବ ରହିବ। ଆଉ ତାପରେ ଏଠା ବାଟ ପାଖ, ତ ବାପ ଘର ହଜବେଣ୍ଡଙ୍କ ଘର ଡିଷ୍ଟାନ୍ସ ହେଉଛି ମାତ୍ର 2 କିଲୋମିଟର। ଆଉ ଚାଲିଲି ମୁଁ, ସେ ଭୁବନେଶ୍ୱର ପଳେଇବେ, ମୁଁ ଟିକେ ଯିବି ବୁଲାବୁଲି କରିଦେଇକି ଆସିବି। ଆଉ ସାଙ୍ଗମାନେ, ଲାଇଟ୍ କଟିଯାଇଛି ଆଉ କାଲିଠୁ ଅଲରେଡ଼ି ବ୍ୟାଗ୍ ପତ୍ର ମୋର କିଛିଟା ପଳେଇଛି। ଆଉ ପୁଅକୁ ନେବା ଆଣିବା କରୁଛନ୍ତି ନା ଟ୍ୟୁସନ୍କୁ, ତ ନେବା ଆଣିବା କରୁଛନ୍ତି ଯେଉଁ ବ୍ୟାଗ୍ କାଲି ମୁଁ ପଠେଇ ଦେଇଛି। ଏଠି ଦେଖନ୍ତୁ, ସ୍ପେଶିଆଲ୍ ଜିନିଷ ନେଇଛି ଘରକୁ। ଆଉ ହଜବେଣ୍ଡ ସୁନାଖଳା ମାର୍କେଟରୁ ଆଣିଥିଲେ ଅଲଣା ଶୁଖୁଆକୁ ଚୁଙ୍ଗୁଡ଼ି ଶୁଖୁଆ। ତ ଟିକେ ମୋତେ ଲୋଭ ଲାଗିଲା, ଘରେ ତ ହେତେ ବାପା ସେତେ ଶୁଖୁଆ ଫୁଖୁଆ ଆଣନ୍ତିନି। ମୁଁ କହିଲି ନାଇଁ, ଯୋଡ଼େ ନେଇଯିବି, 2 ଦିନ ରହିବି, ଅଳ୍ପ ଯୋଡ଼େ ନେଇଯାଇଛି। ସେଠି ଗଲେ ଶୁଖୁଆ ପାଣି କରିକି ଭାତ ଖାଇବି। ଆଉ ଏଇଟା ଦେଖନ୍ତୁ ଭିକ୍ସ। ଭିକ୍ସ ତ ସାଥେ ସାଥେ ରଖିବାକୁ ପଡ଼ୁଛି, କାହିଁକିନା ଏତେ ଥଣ୍ଡା ମୋତେ, ତ ଏଇଟା ଯଦି ନ ଲଗାଉଛି ରାତିରେ ମୁଁ ଶୋଇପାରୁନି। ତ ଏଇଟା ସବୁ ରେଡ଼ି କରିକି ରଖିଦେଇଛି, ନେବା। ଆଉ ଏଠି ଦେଖନ୍ତୁ କ'ଣ, ତ ଏଇଟା ହେଉଛି ମାଛ ମୁଣ୍ଡ ଝୋଳ, କାକରା ପିଠା, ଭଜା କାକରା ବୋଉ କାଲି ଦେଇଥିଲା, ଆଉ ଚକୁଳି ଟିକେ, ବରା ଆଳୁଚପ ଟିକେ ଟିକେ। ତ ତାକୁ ଟିକେ ଖାଇଦେବା, ଖାଇ ପିଇ ସାରିକି ବାହାରିବା। ଆଉ ଆଜି ବଢ଼ିଆ ଜିନିଷଟି ସେ ମୋ ପାଇଁ ରଖିଛନ୍ତି, ମାଛ ମୁଣ୍ଡ ଖପୁରୀ। ତ ଖପୁରୀ କାହାକୁ ଖାଇବାକୁ ଭଲ ଲାଗେ? ମାଛ ମୁଣ୍ଡ ତ ସମସ୍ତଙ୍କୁ ପସନ୍ଦ, କିନ୍ତୁ ଖପୁରୀର ଯେଉଁ ତାର ଭେଜା ପାର୍ଟଟା କାହାକୁ ଭଲ ଲାଗେ ମୋତେ କହିବେ। ମୋର ତ ବହୁତ ପସନ୍ଦ। ପୁରା ଟେଷ୍ଟି। ତାକୁ ଆଜି ଖାଇବି। ଟିକେ ଚକୁଳି ରଖିଥିଲେ, ମୁଁ କହିଲି ତମେ ଖାଇଦିଅ, କାହିଁକିନା ମୋତେ ତ ବିରି ଜିନିଷ ଆଉ ଚାଉଳ ଏରା ସବୁ ଖାଇବାକୁ ପୁରା ମନା। ବଢ଼ିଆ ହେଇଛି। ପିଲାମାନେ ତ ସ୍କୁଲକୁ ଯାଇଛନ୍ତି, ଆଉ ସେମାନେ ସ୍କୁଲରୁ ଡାଇରେକ୍ଟ ଆମ ଘରକୁ ପଳେଇବେ। ଆଉ ମୁଁ ଏଠୁ ଖାଇ ପିଇକି ରେଡ଼ି ହେଇକି ବାହାରିକି ପଳେଇବି। ଆଉ ପିଲାମାନଙ୍କୁ ସେଠୁ ନେଇକି ସେଠି ଛାଡ଼ି ଦେଇକି ସେ ତାଙ୍କର ଭୁବନେଶ୍ୱର ଯିବେ। ଆଉ ମୋର ବି ଭାରି ଇଚ୍ଛା ଥିଲା ଯିବାକୁ, ମୋ କୁଇନ୍ ଝିଅ ଚୁନି କୁନି ଝିଅଟାକୁ ଦେଖିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଅଣ୍ଟା ପ୍ରୋବ୍ଲେମ୍ ସକାଶେ ମୋତେ ନାହିଁ କଲେ, ବେକାର ଏତେ ଟ୍ରାଭେଲ୍ କରନି, ଦେହ ଭଲ ନାହିଁ, ଏଠୁ ଏଠୁ ଏଠି ହେଇକି ପୁଣି ଦେହ ଖରାପ ହେଇଯିବ। କହିଲି ଯେଉଁଟା କହିଛନ୍ତି ବି ଠିକ୍। ତାପରେ ଆଗକୁ ଏକ୍ସମାସ୍ ଛୁଟିରେ ସେ କ'ଣ ଆସିବ ଭଉଣୀ କହୁଥିଲା ଘରକୁ। ମୁଁ କହିଲି ଯଦି ସେ ଆସିବ ମୁଁ କାହିଁକି ଆଉ ବେକାର ଯିବି। ମେଡ଼ିସିନ ତ କଣ୍ଟିନ୍ୟୁ ଚାଲିଛି, ଆୟୁର୍ବେଦିକ ମେଡ଼ିସିନ। ଦେଖାଯାଉ, ଯଦି କିଛି ନହେଲା ପୁଣି ମୋତେ ମେଡ଼ିକାଲ ଯିବାକୁ ପଡ଼ିବ। ଶୀତ ସକାଳ ଆଉ ଟିକେ ଗରମ ଗରମ ବରା, ଆଳୁଚପ, ମାଛ, ଏଇଟା ସୁପର ଜମିଗଲା।
ଏ ବାଏ କରିଦିଅ। ମୋତେ ଛାଡ଼ି ଦେଇକି ପଳେଇଲେ। ମୁଁ ଆସିକି ଫାଇନାଲି ଘରେ ପହଞ୍ଚିଲିଣି, କିନ୍ତୁ ଘରେ ଦେଖନ୍ତୁ ତାଲା। ବାପା ବୋଉ ପଳେଇଛନ୍ତି କାମରେ, କ'ଣ ଆଧାର କାର୍ଡ଼ ଏମିତି ଲିଙ୍କ ହେଉଛି, ତ ସେ କାମରେ ସେ ପଳେଇଛନ୍ତି। ଘର ଦ୍ୱାର ତାଲା। ମୁଁ ଫୋନ୍ କରିଥିଲି, କହିଲେ ହଁ ଯାଉଛୁ। ତ ବାପା ଏଇନୁ ଚାବି ଧରିକି ଆସିବେ। ସେ ପର୍ଯ୍ୟନ୍ତ ଦୁଆରେ ଜଗୁଆଳି ବେଶ, ଆଉ କ'ଣ କରିବା, ଏଠି ଜଗି ବସିଥିବେ ଆଉ। ଫାଇନାଲି ବାପା ଆସିକି, ବାପରେ, ଚାଲିଲେ ତ। ବାପା ଆସିକି ଖୋଲିଦେଲେ କବାଟ। ଆମର ତ ଫ୍ରେଣ୍ଡସ୍ ବେପାର ଘର ସବୁ ବନ୍ଦ ବାନ୍ଦ, ସବୁ ଘର ଦ୍ୱାର ଭର୍ତ୍ତି, ଆଉ ମୋ ଜିନିଷ ରହିଲା। ଆସିଗଲେ ରେ। ଏଇ ଇଆଡ଼ୁ କୁଆଡ଼େ ଆସିଛ? ତମ ଘରକୁ ଯାଉନା କଣ ନା? ଆମ ଘରକୁ କାହିଁକି ଆସିଛ? କଣ ଚପ୍, କୁଆଡ଼େ ଆସିଛୁ ତୁ? ମାମୁଁ ଘରକୁ ଆସିଛୁ? ହଉ ଚାଲ। ପିୟୁଷ, ଦେଖିଆ ଟିକେ ନେଉ। ଆଇ ତୋ ପାଇଁ କ'ଣ ରାନ୍ଧିଛି କହିଦବୁ ଦେଖିଆ। କାଇଁ ମାଛ ତ କିଏ ଖାଇବ? ମୋ ବଡ଼ ପୁଅ ପାଇଁ ଅଣ୍ଡା, ତାର ମାଛ ପସନ୍ଦ ନୁହଁ ବୋଲି ସେ ଅଣ୍ଡା କରିଦେଇଛି, ଆଉ ସାନର ମାଛ ବୋଲି ତା ପାଇଁ ମାଛ। ପିୟୁଷ କେତେ ଖୁସି, ତାକୁ ଲାଜ ଲାଗୁଛି। ଇଆଡ଼େ ଦେଖିଆ। ସରିଲା ତୋର ଗାଧୁଆ? ନାଇଁ, ସେଇଠି ପ୍ୟାଣ୍ଟ ସାର୍ଟ ଥୋଇଛି, ପିନ୍ଧେ। ତ ସାଙ୍ଗମାନେ, ମୋର ଟିକେ ଦଳା ଦଳି ଚାଲିଛି, ଆଉ ଏଠି ଟମାଟୋ ବାଇଗଣ ବୋଉ ପୋଡ଼ିଥିଲା ମୋ ପାଇଁ, ଆଉ ଅଣ୍ଡା ଗୋଟେ, ମାଛ ପିସ୍ଟେ। ଆଉ ଦେଖନ୍ତୁ ମୋ ପୁଅର ଖାଇବାକୁ, ସବୁ ଖାଇବା ଛାଡ଼ିକି ଯାଇଛି। ମାଣିଚାରି ଏଥିରେ ମିଶେଇକି ଯାହା ଖାଇଦେବି। ଆଉ ପୁଅ ପିଲାଙ୍କ ଅଇଁଠା ମାଆ ମାନଙ୍କର ଗର୍ଭସ୍ଥ। ଆଉ ବଢ଼ିଆ। କ'ଣ କରୁଛୁ ଦେଖିଆ, ଦେଖେଇଦବୁ। ପଖାଳ କେମିତିଆ ଚକଟା ଭଲ। ଥଣ୍ଡା ମୋତେ ଜବର ହେଇଛି, ପଖାଳ ଖାଇବିନି ଆଉ। ପିୟୁଷ, ଦେଖିବୁ, ଖେଳିବୁ। ସେ ଟିକେ ଖେଳିବ ବୋଲି ରୁଷି। ତୁ କେମିତିଆ ଚକୋଲେଟ୍ ଖାଉଛୁ ଦେଖେଇଦେବୁ ଫ୍ରେଣ୍ଡସ୍ ମାନଙ୍କୁ। ଦେଖନ୍ତୁ କେମିତିଆ ଚକୋଲେଟ୍ କେମିତି ଖାଉଛୁ, ଏମିତି ଧରିକି ଶୋଷାଡ଼ି ଦଉଛୁ। ଭଲ ଲାଗୁଛି? ହଁ। ଆଜି ଦିନ ସାରା ପୁରା ଖାଇବା ଖାଇବାରେ ମୋର ଯାଉଛି। ଆଉ ଆସିଛି ବୋଲି, ମୋ ପୁଅ ଆସିଛି ବୋଲି ଦେଖନ୍ତୁ ମୋ ବୋଉ କ'ଣ କଲାଣି ତା ପାଇଁ। ତାର ଫେଭରାଇଟ୍ ହେଉଛି ବାଇଗଣୀ। ଆଉ ମଶା ଏଠି ହେଉଛନ୍ତି ପ୍ରବଳ। ଘରେ ଯେଉଁ ବେପାରୀ ଘର, ମଶା ପ୍ରବଳ। ଆଉ ବାଇଗଣୀକୁ କୋବି ଚପ୍, ଟମାଟୋ ସସ୍। କିଏ ଖାଇବ? ଏଇ ଧନଟା ମୋର ଖାଇବ। ୟା ପାଇଁ I specially କରିଛି। ଖାଇବୁନି? ସେ ଟିକେ ରୁଷିଛି, କହୁଛି ମୁଁ ଖେଳିବାକୁ ଯିବି ବାହାରକୁ। ଦେଖନ୍ତୁ ପାଗ ପୁରା ଖରାପ, ଦାଣ୍ଡପଟ ଦିଶୁଛି। ଆଉ ସେ ବିଲକୁଲ ମଙ୍ଗୁନି, ତାକୁ ଟିକେ ବସିଛି। ବୋଉ କହିଲା ଖୁଆଇଦେ, ତାକୁ ଖୁଆଇଦେବି। ଆଉ ବଡ଼ ପୁଅ ତ ଟ୍ୟୁସନ୍ ଯାଇଛି, ସେ ପୁଣି ଆସିଲେ ଖାଇବ। ମୋ ଅଜଟିଆଟା ଅଜଟ କରୁଛି, ବିଲକୁଲ ଖାଇବାକୁ ମଙ୍ଗୁନି। ତ ଫ୍ରେଣ୍ଡସ୍, ଘରକୁ ଆସିଛି ବୋଲି ବୋଉ କେତେ କ'ଣ ମୋତେ କରିକି ଦଉଛି। ଆଜି ବୋଲି ନୁହଁ, ଆମ ଘରେ ପ୍ରାୟ ସବୁବେଳେ ଏମିତି। ଆଉ ମାନେ ଘରେ ବାପାଙ୍କ ଦେହ ଖରାପ ନା, ତ ତାଙ୍କ ପାଇଁ କିଛି ନା କିଛି ତ ହୁଏ ସବୁବେଳେ। ଆଉ ସେ ମେଡ଼ିସିନ ଖାଆନ୍ତି ସକାଳୁ, ସନ୍ଧ୍ୟା ବେଳକୁ, ପୁଣି ରାତିରେ। ତ ସେଥିପାଇଁ ଆମେ ଆସିଛୁ ବୋଲି ବି ସ୍ପେଶିଆଲି କିଛି ଇଏ କରୁଛି। ଆଉ ଏଠି ତ ବେପାର ଘରକୁ ସବୁଆଡ଼େ ଜିନିଷ ରହୁଛି। ଏତେ ମଶା ଆମକୁ ଖାଇଗଲେଣି। ଏଠି ବସିଲାଣି ମୋ ଧନଟା, ମୁଁ ଚାଲି ତାକୁ ଖୁଆଇଦେବି। ଖାଇବୁ?
ବନ୍ଧୁକ ଗୁଳି ମାରିଦବ ସମସ୍ତଙ୍କୁ, ଦେଖେଇ ଦଉ।
ଫୁଟୁଛି।
ମୁଁ ଯାଉଛି ତାକୁ ଟିକେ ଖୁଆଇଦିଏ ଫ୍ରେଣ୍ଡ। ତ ଯେତେ ସବୁ ସ୍ନାକ୍ସ ଆଇଟମ୍ ହଉ, ଏମିତି ଟିକେ ମୁଁ ପଛରେ ଟିକେ ଚିଲି ସସ୍ ନେଇ ଆସିଛି। ଏମିତି ଟିକେ ଟମାଟୋ ସସ୍ ଆଉ ଚିଲି ସସ୍କୁ ଡିପ୍ କରିଦେବ। ମୋର ତ ଚିଲି ସସ୍ ବହୁତ ପସନ୍ଦ, ମୁଁ ଟିକେ ଅଧିକ ଚିଲି ସସ୍ ଖାଏ। ଡିପ୍ କରିଦେଇକି, ନାଇଁ ତ ଟମାଟୋ ସସ୍ ନେଇନି ଲୋ, ନେଇନି। ସେ କହୁଛି ମୋର ଟମାଟୋ ସସ୍ ତୁ ଖାଆନି। ତୋର ମୁଁ ଟମାଟୋ ସସ୍ ଖାଉଛି, ଖାଉନି। ଚକୋଲେଟ୍ କେମିତି ଖାଉଛି, ତାକୁ ଭିଡ଼ି ଭିଡ଼ିକା ଦାନ୍ତରେ ଯେମିତି ଆମେ ଛୁଇଁ ଚୋବାଉଛେ। ବ୍ଲୁ ଆଉ ପିଙ୍କ। ମୋ ପୁଅ କେତେ ସ୍ମାର୍ଟ ହେଇଗଲାଣି। ଆଉ ଆପଣମାନେ ବି ମୋ ସହିତ ଗୋଟେ ଗୋଟେ ବାଇଟ୍ ଏନ୍ଜୟ କରନ୍ତୁ। ତ ଆସିଛି, ବେଶୀ ଦିନ ରହିବିନି। ହଜବେଣ୍ଡ ଭୁବନେଶ୍ୱର ଗଲେ, ଗୋଟେ 2 ଦିନ ରହିବେ ବୋଧେ। ମୁଁ କହିଲି ଘରେ ବସି ଏକୁଟିଆ ବୋର୍ ଲାଗୁଛି, ଦେହ ବି ଭଲ ରହୁନି, ବୋଉ ଦେହ ବି ଭଲ ନଥିଲା। ମୁଁ ଯାଉଛି ଟିକେ ଦେଖିକି ବୁଲିକି ପଳେଇ ଆସିବି। କହିଲେ ହଉ ଠିକ୍ ଅଛି ଯା। ସେଥିପାଇଁ ଆଣିକି ଛାଡ଼ି ଦେଇଛନ୍ତି। ଆଉ ଆସିଲା ପରେ ପଳେଇବି, ଆଉ ରହିବିନି, ପିଲାଙ୍କ ଛୁଟିରେ ଯାଇକି ଆସିବା। ହଉ, ତାର ଅଜୀବ ଅଜୀବ ଡିମାଣ୍ଡ, ମୋ ମୁଣ୍ଡ ପୁରା ସେ ଏବେ ମାନେ ଖରାପ କରିଦେଉଛି। ଆମେ ଟିଭି ଦେଖୁଛୁ, ଏନ୍ଜୟ କରୁଛୁ।